ମାହାଳିଆ ଖାଇବାକୁ ପାଉଥିଲେ ତ 5-7 ବର୍ଷ ହେଲା ମାହାଳିଆ ଖାଇବାକୁ ମିଳୁନି। ଖାଆନ୍ତି ବୁହନ୍ତି ଭିକାରୀ ଗୁଡ଼ାକ। ଆଉ ମାହାଳିଆ ଖାଇବା ନ ମିଳିବାରୁ ରାଗ ଚଢ଼ୁଥିବ ଆଉ। କିନ୍ତୁ କଥା ହେଲା, କିଛି ନ କରିକି ଯଦି ଆମେ ଶୁଣୁଛୁ, କରିବୁ ଏଥରକ। କର ତମେ ଲିଗାଲି ନିଅ, ସପୋର୍ଟ ନିଅ, ଆମେ ବି ଲିଗାଲ ବାଟରେ ଯିବୁ, ଦେଖିବା କ'ଣ ହେଉଛି।
ଆଉ ମୋ ନାଁରେ ସେ ମୋତେ କ'ଣ କଲା, ଏଇ ବେଲ ଗଛଟା ବହୁତ ବଡ଼ ହେଇଥିଲା, ଦେଇକିରି ହେଇକି ବେଲ ଖସୁଥିଲା। ଆମେ ତାଙ୍କୁ କହିଲୁ ଟିକେ କାଟିଦିଆ କରା, ବେଲ ଖସୁଛି। ଆଉ ସେମାନେ କହିଲେ ଆମେ କାଟିବାନି ଗଛ, ଯଦି ତୁମର ଅସୁବିଧା ହେଉଛି ତୁମେ କାଟ। କି ତାକୁ ତାଙ୍କ ଆମେ ଲୋକ ଥ୍ରୁ ଦେଇ କୁହା କରିଛୁ, ସଂଯୁକ୍ତା ପଣ୍ଡା। ଆଚ୍ଛା, ତାପରେ ସେ କହିଲେ ଆମେ କାଟିପାରିବାନି। ଆଉ ଆଗ ବିଏମ୍ସିକୁ ଆମେ ବି କହିଥିଲୁ। ସେଠୁ ସେ କହିଲେ, ସେ ଫୋନ୍ କରି କହିଲେ, କହିଲାକୁ ସେ କହିଲେ ମୋ ହଜବେଣ୍ଡ ନାହାନ୍ତି, ହଜବେଣ୍ଡ ଆସିଲେ। ତାପରେ କହିଲେ ଆଉ ଆମର କିଛି ଅସୁବିଧା ନାହିଁ, ତୁମେ କାଟ, ତୁମର ଯଦି ଅସୁବିଧା ହେଉଛି ତୁମେ କାଟ। ତେଣୁ ଆମେ ଲୋକ ଗୋଟେ ଡାକିଲୁ, ଡାକିକିରି କଟା କରିଲୁ। କାଟି ସାରିଲା ପରେ ମୋ ପୁଅ, ତାଙ୍କ ଗାଡ଼ିଟା ଥିଲା, କାଳେ ଗାଡ଼ି ଉପରେ ବେଲ ଫେଲ ପଡ଼ିଯିବ, ଡାଳ ପଡ଼ିଯିବ, ତେଣୁ ସେ ଆମର ଯେଉଁ ଡ୍ରାଇଭର, ତାଙ୍କ ଡ୍ରାଇଭର କେହି ନଥିଲା, ଆମ ଡ୍ରାଇଭରକୁ ଡାକିକି ତାକୁ ଗାଡ଼ିକୁ ବାହାର କରାହେଲା। ତାପରେ ଯେତେବେଳେ କଟା ସରିଲା, ମୋ ପୁଅ ଯାଇକରି ଗାଡ଼ିକୁ ଡ୍ରାଇଭର କହିଲା ରଖିଦିଅ ଭିତରେ, ରଖିଦେଇକିରି ମୋ ପୁଅ କହିଲା ଯାଇକରି ଆପଣଙ୍କ ଗାଡ଼ି ରଖିଦିଆହେଲା, ଚାବି ଦେଲା ଏବଂ କହିଲା ସବୁ ଇଣ୍ଟାକ୍ଟ ଅଛି। ତାପରେ ସେ କହିଲେ ରୁହ ରୁହ, ତୁମ ମା ବିଷୟରେ, ତୋ ମା she is wretched lady, she created all kinds of problem. ମୋ ଘର ନାଁରେ ମୋ ଯେଉଁ ରଖିଥିଲି ଲେବର, ଯେଉଁ ଚାଇଲ୍ଡ ଲେବର କହିକିରି ଯେଉଁ କରିଛନ୍ତି case, it is she has given and I have got the report, I have got the paper. କହିଲା ପେପର କେଉଁଠି ନା ତଳରେ ଲେଖା ହେଇଛି କୁମକୁମ ନନ୍ଦ କହିକିରି। ସେଠୁ ମୋ ପୁଅ ତ ଜାଣିନି ସେଗୁଡ଼ା ସବୁ କିଛି, ଗଡ଼୍ ଭଗବାନଙ୍କର ଇଏ କରି କହୁଛି ମୁଁ, ମୋ ପୁଅ he didn't know anything till that day. ତାକୁ ଆମେ ବି କହିନଥିଲୁ, ସେ ଲୋକ ହାତରେ କହିଛି ଯେ ମୁଁ ହେଉଛି କାଲପ୍ରିଟ୍, ମୁଁ ସବୁ କରେଇଛି କାମ। ତାପରେ ମୋ ପୁଅକୁ ଆମେ କାହିଁ କହୁନଥିଲୁ, ସେ ଅଲରେଡ଼ି ତାର ଅଫିସ୍ କାମରେ ସେ ବହୁତ ଇନଭଲ୍ଭ, ବହୁତ ବିଜି, ତାକୁ କାହିଁ ଦେବି ଟେନସନ୍। ତାପରେ ମୁଁ କହିଲି ଆପେ ଆପେ ସର୍ଟ ଆଉଟ୍ ହେଇଯିବ ବୋଧେ। ଦେଖିଲାକୁ ସେ ମୋ ପୁଅକୁ ଡ୍ରାଗ୍ କରୁଛି କି ନା ତୁମ ମା she is a illiterate lady, she ଯେ ଯେତେ ପାଇଲା ଯେତେ ସେମାନେ ଯାକୁ କୁହନ୍ତି ଅଭଦ୍ର ଲାଙ୍ଗୁଏଜରେ କହିଲା, she is now 50, I am 72 plus, this is the language. ମାନେ କ'ଣ କହିବି, ସେ ଲାଙ୍ଗୁଏଜ ଗୁଡ଼ାକ ମୁଁ କହିପାରିବିନି, ସି ମାନେ ୟୁଜ୍ଡ ଫର୍ ମି। ଏବଂ କହିଲା ଆଜ୍ଞା ଥାନାକୁ ଗଲି, ଏଇଟା ଶୁଣିଲା ପରେ ମୁଁ ଥାନାକୁ ଗଲି କମ୍ପ୍ଲେନ୍ ଦେବା ପାଇଁ। ମୁଁ ମୋ ପୁଅ କହିଲି ତୁ ନେଇକି ମୋତେ ଚାଲ, ହଁ ମୁଁ ଦେବି, କାହିଁକିନା ମୋତେ ମୁଁ କରିଛି ଯେ ମୋତେ ଏମିତିକା ଫାଉଲ୍ ଲାଙ୍ଗୁଏଜ ମୋ ୟୁଜ୍ କରିଛନ୍ତି to a senior citizen of my age. ଏବଂ she all the time she used ଆମେ ଗଛ କାଟିଲେନି। ତାପରେ ଏସବୁ ମୋତେ ଟେନସନ୍ ଦେଲେ, ତାପରେ ଦେଇକି ତାପରେ ମୋତେ ଏମିତି ଫିଲ୍ଦି ଲାଙ୍ଗୁଏଜ ବି ୟୁଜ୍ କଲେ, ଆମେ ମାନେ ଇଲିଟରେଟ୍ ଲେଡ଼ି। ମୁଁ ଚାହୁଁଛି କିଏ ଆକ୍ଚୁଆଲି ତାର ସ୍କୁଲକୁ ତାର ଯେଉଁ ଚାଇଲ୍ଡ ଲେବରକୁ ଇଏ କରେଇଲା, she should find out the culprit, she should find out. ମୋତେ ଖାଲିଟାରେ ମୋତେ ଏଠିକୁ ଡ୍ରାଗ୍ ସେମିତି ନ କରେ ଆଉ, because I am mentally too much ମାନେ ଟର୍ଚର୍ଡ। ସେ ଆଜିକି କହିଲାଣି 2 ମାସ ହେଲା କହୁଛି, କିନ୍ତୁ ମୁଁ ଘରେ ଏଟାକୁ ମୋ ବୋହୂକୁ କହିଥିଲି ତୁ କାହାକୁ କହିବୁନି କଥା, କହିବୁନି ମାନେ ମୋ ପୁଅକୁ at least he will be disturb. ତାକୁ ଏବେ ସେ ଯେଉଁଦିନ କହିଲା ତା ଘରକୁ ମୋ ପୁଅ ଇଏ ଗଲା, ଗାଡ଼ି ତୁମର ରଖିଦିଆହେଲା ସବୁ, ସେଇଦିନ ସେ ଶୁଣିଲା, କହିଲା ତାହେଲେ ମାଆକୁ ତ ଡାକୁଛି, ତାହେଲେ ମୋତେ ଡାକିକି ନେଲା, କହିଲା ମା ଆସ ଆସ। ମୁଁ ଗଲି, ସେଠୁ ତ ମୋତେ ଆରମ୍ଭ କଲା ଝାଡ଼ିଲା ଆଉ। She has gone mad. I told her that thing that day. ମୁଁ କହିଲି you have gone mad, you better go to the doctor, you have gone mad. You are telling me that I am a illiterate lady, I am a budhi lady, budhi lady. Someday you will grow budhi. Wait, wait a minute, wait a minute. ଏଇସବୁ କହିଲି ସେ ମୋତେ ଏସବୁ ୱାର୍ଡ଼ ୟୁଜ୍ କରିଛି ମୋ ଘରେ। ମୁଁ ଆହୁରି କେତେ କହିବି, ମୋ ଫ୍ୟାମିଲିକୁ ମୁଁ ବ୍ରେକ୍ କରିଛି, ମୋ ପୁଅ ବୋହୂ ନାତିକୁ ମୁଁ ସେପାରେଟ୍ କରିଦେଇଛି। ଏଠି ମୁଁ କହିଲି ଆଜିକାଲି କେହି ପୁଅକୁ ମା କେହି ପାରିବନି। ପଚରା କରିଛି, I don't know, ହେଇଥିବ ପଚାରିଥିବେ। ଆଚ୍ଛା, ତାପରେ ସେ ଏତିକି କଲା ପରେ କିଏ ଗୋଟେ ସିନିୟର ସିଟିଜେନ୍ ସହିବ ଏସବୁ? ତୁମେ ତୁମର ଘରେ ତୁମର ମେଣ୍ଟାଲ ପ୍ରୋବ୍ଲେମ୍ ଅଛି କି ତୁମର some problem, you can, your family members will tolerate, not the outsider. ତାପରେ ଆକ୍ଚୁଆଲ ଯେ କ୍ରାଇମ୍ ଯେ କହିଛି ତାର କହିଛି, ଭଲ ମନ୍ଦ ଯାହା କରିଥିବ କଥା, ଗୋଟେ ପିଲାକୁ ରେସ୍କ୍ୟୁ କରିଛି, but I am not there. ତା ଫାଇଣ୍ଡ ଆଉଟ୍, ତାକୁ ବାହାର କରନ୍ତୁ, ଆପଣମାନେ ବାହାର କରନ୍ତୁ କିଏ ଦେଇଛି ଲେଖିକରି, କିଏ ପୁଲିସକୁ ଜଣେଇଛି କି ଚାଇଲ୍ଡ କ'ଣ କୁହନ୍ତି ଚାଇଲ୍ଡ ଲେବର। ତା ପାଖରେ କ'ଣ ଅଭିଯୋଗ ହେବ ମୁଁ ଜାଣିନି। ସେ କ'ଣ ଅଭିଯୋଗଟା କରିବ, ସେ କ'ଣ ଅଭିଯୋଗ କରିବ? ତାର ତ ଗୋଟେ ଅଭିଯୋଗ ହେଲା ବେଲ ଗଛ ପାଇଁ, ସେ ତ କହିଲାନି କିଛି। ସେ ତ କହୁଛି ତାର ସେ ଯେଉଁ child labour, it is I am, ମୁଁ ହେଉଛି ରେସ୍ପନ୍ସିବଲ୍। ଏବଂ ମୋ ପୁଅ କହିଲା, ପୁଅଟା ଏତେ educated, highly educated, mother is illiterate, ବୁଢ଼ୀ is illiterate, ଏଇ ୱାର୍ଡ଼ that ବୁଢ଼ୀ is illiterate, and how come the son listen to mother and has cooperated with his mother? ମାନେ ମୋତେ ଯେଉଁଠୁ ନେବା କଥା ଯାହା କଲା ସେଇ ଦିନ ହିଁ, କାଲି ନା ପରଦିନ ଯାହା ମୋତେ ସେ ନେଇକି ଯାଇଛି। Before that he didn't have the time to go anywhere. ଆଉ ମୁଁ ଜାଣିନି ବି କେଉଁଠି ଲେବର ଦିଅନ୍ତି, ଚାଇଲ୍ଡ ଲେବର ଇଏ ଦିଅନ୍ତି, କିନ୍ତୁ I have no idea. ଆପଣମାନେ ଫାଇଣ୍ଡ ଆଉଟ୍ କରନ୍ତୁ କିଏ ଦେଇଛି। ସେଇ ନାଗି ତ I am upset.
ନହେଲେ ମୋର ଗୋଟେ ମୁଣ୍ଡ ଖେଳିବା ଦରକାର କ'ଣ? ନହେଲେ ଏଠି ଯେ ମାନେ ଅନନେସେସାରିଲି ଆମେ ବିଙ୍ଗ ହାରାସିଂ। ମୁଁ ଫେରେ ଇଲିଟରେଟ୍ ଆଣ୍ଡ ବୁଢ଼ୀ। Some days you will become old also. କିଏ ଓଲ୍ଡ ହେବନି?
ସେ ଘଟଣା ମୁଁ ବି ବହୁତ ପଛରେ ସବୁ ଜାଣିଛି। ମୁଁ ତ ଘର କଥା ଅଧେ ଜାଣିନଥାଏ। ଆଉ ମୋ ଭଗବାନ ଏମିତି କାର୍ଯ୍ୟ ଦେଇଛନ୍ତି, ପ୍ରଫେସନ୍ ମୋତେ ଯେ ମୋତେ ମୋ କଥା ବୁଝିବାକୁ ବି ନିଜର ସମୟ ନଥାଏ। ବହୁତ ପରେ ମୁଁ ଜାଣିଲି ସବୁ ମାଆଙ୍କଠୁ, ମୋ ମିସେସ୍ଠୁ, ଯେ ଏଠି କ'ଣ କ'ଣ ହେଉଛି। ଆଉ କିନ୍ତୁ ହଁ, ଗୋଟେ ପ୍ରୋବ୍ଲେମ୍ ଏବେ ରିସେଣ୍ଟଲି ମୋ ନଜରକୁ ଆସିଲା, ଯେତେବେଳେ ବେଲ ଗଛଟା କଟା ହେଲାନି, ଆମର 2-3 ଜଣ ଟେନେଣ୍ଟ ଘର ପଛରେ, ଇନଫ୍ୟାକ୍ଟ ତାଙ୍କ ଗୋଡ଼ ସାଇଡ଼୍ରେ ହିଁ ପଡ଼ିଥିଲା, ଆଉ ମାନେ ଜଷ୍ଟ ଟିକେ ନାକୁ ବର୍ତ୍ତି ଯାଇଛନ୍ତି, ମାନେ ତାଙ୍କ ମୁଣ୍ଡରେ ଭାଗ୍ୟ ସେ ପଡ଼ିନାହିଁ। ସେଇଠୁ ତାକୁ ଗୋଟେ ଫର୍ମାଲ୍ କମ୍ପ୍ଲେଣ୍ଟ ଦିଆହେଇଥିଲା ଥାନାରେ ଯେ ଆପଣମାନେ କହିଲେ ହୟତ ଶୁଣିପାରନ୍ତି, ଆଉ ଜଷ୍ଟ ଏ କେସ୍ ଟାଇପ୍। କିନ୍ତୁ ଅନଫର୍ଚୁନେଟଲି 2 ମାସ ଗଲା, police has done their duty. ସେମାନେ ତାଙ୍କୁ କହିଛନ୍ତି, ତାଙ୍କର ଯାହା କ୍ଷମତା ସେ ତାକୁ ବ୍ୟବହାର କରି କହିଥିଲେ, କିନ୍ତୁ ଏ ଟୋଟାଲି କେୟାରଲେସ୍, କିଛି କଲେ ନାହିଁ। ଆଉ ଶେଷରେ ଆମେ ଲୋକ ପଠେଇଲୁ ପଚାରିବା ପାଇଁ ଯେ ଆମ ଡାଳ ସାଇଡ଼୍ ଗୁଡ଼ାକ ଆମକୁ ହିଁ କାଟିବାକୁ ପଡ଼ିବ ଆପଣ ଯଦି ନ କରିବେ। ସେ ଯାହା ହଉ କହିଲେ କଟେଇ ଦିଅନ୍ତୁ ଆପଣ। ତ ମୁଁ ନିଜେ ଲୋକ ଡାକିକି ଆମର ସାଇଡ଼୍ରେ ଡାଳ ଗୁଡ଼ା କଟେଇଲି। ଆଉ ତାପରେ ସେଇଠୁ ଆକ୍ଚୁଆଲି ତିକ୍ତତା ବଢ଼ିଲା ବୋଧେ। ମୁଁ ଭାବୁଛି, ଯାହା ମୁଁ ଭାବୁଛି ଯେ ତାଙ୍କର ତିକ୍ତତା ସେଇଠୁ ବଢ଼ିଲା। ସିଏ ଆହୁରି ଯେଉଁ ତାଙ୍କର ଗ୍ରଜ୍ ଥିଲା, ଫଲ୍ସ ଗ୍ରଜ୍, କାହିଁକିନା ସେ ତ ଏମିତି ବି ବହୁତ ୱାଇଲ୍ଡ ଆଲିଗେସନ୍ସ ମୋ ମଦରଙ୍କ ନାଁରେ କରୁଛନ୍ତି ଯେ ସିଏ କୁଆଡ଼େ କମ୍ପ୍ଲେନ୍ କରିଥିଲେ ତାଙ୍କ ନାଁରେ, ଯେଉଁ ଘରେ ରେଡ଼୍ ହେଇଥିଲା, ଚାଇଲ୍ଡ କେୟାର ଯେଉଁ ପିଲା ଉଦ୍ଧାର ହେଇଥିଲା। ଯିଏ ବି କରିଛି ବଡ଼ ପୁଣ୍ୟ କାର୍ଯ୍ୟଟେ କରିଛି, ଆମେ ବହୁତ ଖୁସି, କିନ୍ତୁ ଆମେ ସେଥିରେ ନାହୁଁ। ତାପରେ ଆଉ ଗୋଟେ ଦ୍ୱିତୀୟ ଜିନିଷ ମୋତେ ବାଧିଲା କ'ଣ, ମୁଁ ଏତେ ଡ୍ରାଗ୍ ହେବାକୁ ଚାହୁଁନଥିଲି ଯେ ଆମେ କିଛି ନ କରିକି ଯଦି ଏତେ ଶୁଣିବୁ, ତାହେଲେ ଆମେ ଯେଉଁ ଷ୍ଟାଚର ଲୋକ, we don't want to flex our muscles, we don't want to flex our money power also, କିନ୍ତୁ ଯଦି ଭିଡ଼ିଲେ ଆଉ ଛାଡ଼ିବୁନି। ବିନା କିଛି, ବିନା ସ୍କୁଲ ପାଇଁ ବି କେଁ କେଟର କେଁ କେଟର ସକାଳୁ ସନ୍ଧ୍ୟା। ୟାଙ୍କୁ NOC କିଏ ଦେଲା? ୟାଙ୍କୁ ଏଠି ରେସିଡେନ୍ସିଆଲ ଏରିଆରେ ସ୍କୁଲ କରିବା ପାଇଁ କିଏ ଦେଲା, କିଏ ପରମିସନ୍ ୟାଙ୍କୁ? ଇଏ ଆଉ ଜଣେ ନେବର କାହିଁକି ହଇରାଣ? ମୁଁ ବିଜନେସ୍ କରିବି, ଆଉ ଜଣେ ଲୋକ ହଇରାଣ ହେବ ତା ପାଇଁ। ସକାଳୁ ରାତି ଯାଏଁ କେଁ କେଟର କେଁ କେଟର ଚାଲିବ। ଇଏ କେଉଁଠି ଏମିତି ନ୍ୟାୟ ଅଛି? ସେ ଓନର ହିଁ school, she is running the school, so she is all in all. ତାଙ୍କ ହଜବେଣ୍ଡ କଥା ମୁଁ ଜାଣିନି। ସେ ବାହାର ମାହାଳିଆ ଖାଇବାକୁ ପାଉଥିଲେ, ତ 5-7 ବର୍ଷ ହେଲା ମାହାଳିଆ ଖାଇବାକୁ ମିଳୁନି। ଖାଆନ୍ତି ବୁହନ୍ତି ଭିକାରୀ ଗୁଡ଼ାକ। ଆଉ ମାହାଳିଆ ଖାଇବା ନ ମିଳିବାରୁ ରାଗ ଚଢ଼ୁଥିବ। ଆଉ କିନ୍ତୁ କଥା ହେଲା, କିଛି ନ କରିକି ଯଦି ଆମେ ଶୁଣୁଛୁ, କରିବୁ ଏଥରକ। କର ତମେ ତମ ଲିଗାଲି ନିଅ, ସପୋର୍ଟ ନିଅ, ଆମେ ବି ଲିଗାଲ ବାଟରେ ଯିବୁ, ଦେଖିବା କ'ଣ ହେଉଛି। ସ୍କୁଲ ବନ୍ଦ କରନ୍ତୁ। ଏଠି କେଙ୍କେଟର କେଙ୍କେଟର ଯେଉଁ ଚାଲିଛି, ୟାଙ୍କୁ କିଏ ଲାଇସେନ୍ସ ଦେଲା? ତାଙ୍କ ଆପଣଙ୍କ ମାଧ୍ୟମରେ ତାଙ୍କର ଯିଏ ଏଜୁକେସନ୍ କର୍ତ୍ତୃପକ୍ଷ, ସେମାନଙ୍କ ଦୃଷ୍ଟି ମୁଁ ଆକର୍ଷଣ କରୁଛି ଏବଂ ଆଗକୁ ମଧ୍ୟ ଆମେ ଷ୍ଟେପ୍ ନେବୁ।